କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ଲାଗି ଓଡ଼ିଶା ମାଧ୍ୟମିକ ବୋର୍ଡ ପକ୍ଷରୁ ମାଟ୍ରିକ ପିଲାଙ୍କ ସମିଟିଭ 1 ପରୀକ୍ଷା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାରେ 5 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା ହେବ। ଜିଲ୍ଲାର 13,820 ମାଟ୍ରିକ ଛାତ୍ରଛାତ୍ରୀ ଓ 72 ଜଣ ମଧ୍ୟମ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 13,892 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 87ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା ବେଳେ ମଧ୍ୟମ ଛାତ୍ରଛାତ୍ରୀଙ୍କ ଲାଗି ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି। ଜିଲ୍ଲାରେ ମୋଟ 88ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। ଜିଲ୍ଲାରେ ଆଠଟି ବ୍ଲକରେ ଆଠଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ ମୋଟ 21ଟି ଟିମ୍ ଗଠନ କରାଯାଇଛି। ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୋଭିଡ ନିୟମ ଅନୁଯାୟୀ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯାଇ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜକୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
Mamata Manjari Mohanty, Headmistress, Government Girls High School, Jagatsinghpur. ହଁ, ଆଜି ସମିଟିଭ 1 ଆରମ୍ଭ ହୋଇଛି। ଆମର ଏଇଟା ବି ନୋଡ଼ାଲ ସେଣ୍ଟର ଅଛି। ତେଣୁ ଆମ ବ୍ଲକର 14ଟା ସେଣ୍ଟରର କୋଶ୍ଚିନ୍ ଏଇଠି ରହୁଛି। ସେ କୋଶ୍ଚିନ୍ ସବୁ ସକାଳୁ 3ଟା ଡେସ୍ପାଚ୍ ଟିମ୍ରେ କୋଶ୍ଚିନ୍ ସବୁ ଯାଇଛି। 6:30 ସୁଦ୍ଧା ସବୁ କୋଶ୍ଚିନ୍ ଡେସ୍ପାଚ୍ ଟିମ୍ ପଳେଇଛନ୍ତି। ତାପରେ 268 ପିଲା ଏଠି ଦିଆହେଇଛି। 268 ପିଲାଙ୍କ ପାଇଁ ଆମର ଆରେଞ୍ଜ ହେଇଛି। 12ଟା ରୁମ୍ରେ ଆମେ କରିଛୁ। ତା ସହିତ ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସିଟ୍ ପକେଇଛୁ। ଆଉ ଗେଟ୍ ପାଖରେ ଗେଟ୍ ଚେକିଂ ହେଉଛି ଏବଂ ମାସ୍କ, ଏ ଯେଉଁ ସାନିଟାଇଜର, ହ୍ୟାଣ୍ଡ, ଆମର ଥର୍ମାଲ ସ୍କାନିଂ କରାଯାଉଛି। ତା ସହିତ ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ରୁମ୍ରେ ପାଣି ଦିଆଯାଉଛି। ଆଉ ପିଲାମାନେ କେମିତି, ଯେଉଁମାନେ ବି ମାସ୍କ ନ ଆଣିଥିବେ, ଆମେ ବି ତାଙ୍କ ପାଇଁ ବି ମାସ୍କ ଆଣିକି ରଖିଛୁ। ମାସ୍କ ସେମାନଙ୍କୁ ବି ପ୍ରୋଭାଇଡ଼ କରିପାରିବୁ। ଆଉ ଶାନ୍ତି ଶୃଙ୍ଖଳା ଭାବେ କିପରି ପରୀକ୍ଷା ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ମୋ ନାଁ ଯାଜ୍ଞସେନୀ ରାଉତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁରରୁ ଆସିଛି। ଆଉ ପରୀକ୍ଷା ହଁ, ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ। ପ୍ରଥମ ଥର ଆଜି ମାନେ ଅଲଗା ମାନେ ବୋର୍ଡ଼ରୁ ଆମେ ଅଲଗା ସ୍କୁଲରେ ପରୀକ୍ଷା ଦେଉଛୁ। ଏଇଟା ବହୁତ ଆମେ ତ ଉତ୍ସାହିତ ଅଛୁ, ପରୀକ୍ଷା ଦେବୁ। ବହୁତ ପ୍ରିପାରେସନ୍ ବି ଆମେ ହେଇଛୁ। ଆଉ ଏଇଟା ଆମ ଫାଷ୍ଟ ପରୀକ୍ଷା ବୋର୍ଡ଼ ଅନୁସାରେ।